ହଜିଲା ମଣିଷଟି ମିଳିଗଲେ କେତେ ଖୁସି ହୋଇଯାଏ ମନ, କେମିତି ଛଳଛଳ ହୋଇଯାଏ ଆଖି, ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ସେରୁ ଏବେ ତା ମାଲିକାଣୀକୁ ପାଇଯାଇଛି। ଚିହ୍ନା ଚେହେରାକୁ ପାଖରେ ପାଇଲା ପରେ ଗେଲ ହେଉଛି। ଦୀର୍ଘ ଦିନ ହେବ ସେ ତା ମାଲିକଠାରୁ ଦୂରରେ ଥାଇ ଯେମିତି ଝୁରି ହେଉଥିଲା, ସେ ଦୃଶ୍ୟ ସମସ୍ତେ ଦେଖିଛନ୍ତି।
ଆମ ଛୁଆ ଯେମିତି, ଇଏ ସେମିତି ଛୁଆ। ଆମେ ଆକୁ ଛୁଆ ଭଳିଆ ପାଳିଥିଲୁ। ଯେମିତି ଗୋଟେ ମା ତା ଛୁଆଠୁ କେବେ ଅଲଗା ହୋଇପାରିବନି, ସେଥିଲାଗି ଆଜି ଇଏ ବି ଆମଠୁ ଅଲଗା ହେଇପାରେନି। ମାସେ ପରେ ବି ଆମକୁ ସେ ମିଳିଲା। ହଁ, ଆମକୁ ଦେଖିଲା ପରେ ଖୁସି ହେଉଛି, ଆମ ଉପରେ ଚଢ଼ି ଯାଉଛି, ଖୁସି ହେଉଛି ଆମକୁ ଦେଖିକି, ଆମକୁ ଚିହ୍ନିକି ଆମକୁ ବି ଖୁସି ଲାଗୁଛି। ମୁଁ ବି ଦେଖୁଛି ଏମିତି କ'ଣ ହେଇଛି ସବୁ।
ଜରାଜୀର୍ଣ୍ଣ ଅବସ୍ଥାରୁ ମୁକୁଳି ଏବେ ଉତ୍ତମ ସ୍ୱାସ୍ଥ୍ୟ ପାଇଛି ସେରୁ। ଇଏ ସେହି ଜର୍ମାନ ସେଫର୍ଡ କୁକୁର, ଯିଏ ଦିନେ କଟକ ଜିଲ୍ଲା ମଧୁସୂଦନ ସେତୁ ଆଖପାଖ ଅଞ୍ଚଳରେ ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ସମସ୍ତଙ୍କୁ ବିକଳ ହୋଇ ଚାହୁଁଥିଲା। ଆଉ ଆଜି ମାଲିକକୁ ପାଇଲା ପରେ ସେରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଛାଡ଼ିଥିଲେ ଆମେ ନେବାକୁ ଆସିଥାନ୍ତୁ ସାର୍। ସେ ଆମ ପିଲା ଭଳି, ଆମ ଘରର ଲକ୍ଷ୍ମୀ ସେ, ତା ପାଇଁକା ଆମ ଜୀବନ ସେ, ଆମର ଖୁସି, ସମସ୍ତଙ୍କର ଖୁସି ସେରୁ। ନାଇଁ, ଆମେ ଏମିତି ତାକୁ ଏବେ ଯାଇକା ବି ତାକୁ ଝୁରୁଥିଲୁ, କିନ୍ତୁ ଆମର ମନର ଆତ୍ମାର ଗୋଟେ ବିଶ୍ୱାସ ଯେ ଯାହା ହିଁ ଭଗବାନ ଆମକୁ ଆମ ସେରୁ ସାଙ୍ଗରେ ମିଶେଇଲା।
ପିପୁଲ୍ସ ଫର୍ ଆନିମଲ୍ ସଂସ୍ଥାକୁ ଏଇ କୁକୁରଟି କେମିତି ଆସିଲା ଆଉ ଏଠି ପହଞ୍ଚିଲା ପରେ ତା ନୂଆ ଜୀବନ କେମିତି ଆରମ୍ଭ ହେଲା, ଶୁଣନ୍ତୁ।
ଗୋଟେ ସାଇନ୍ସ ଅଛି ଭେଟେନାରୀ ସାଇନ୍ସ ଉପରେ, ଯେମିତି ମେଟିଂ ସିଜନ୍ ଉପରେ, ଏଇ ମାନେ ରେନି ସିଜନ୍ରେ ମେଟିଂ ସିଜନ୍ ଯୋଗୁଁ କୁକୁରମାନେ ଟିକେ ବାହାରକୁ ପଳାନ୍ତି। ତ ସିଏ ବାହାରକୁ ନିଶ୍ଚୟ ପଳେଇଥିବ। ପଳେଇଲା ପରେ ଓଭିୟସଲି ବାଟଟି ପାଇନଥିବ, କାରଣ ବ୍ରିଡ୍ କୁକୁର ପ୍ରାୟ ସେମାନେ ଯେମିତି ଦେଶୀ କୁକୁର ଆମର ସେମାନେ ୟୁରିନ୍ ଦ୍ୱାରା ପାଇଯାଆନ୍ତି, ବ୍ରିଡ୍ କୁକୁର ପାଆନ୍ତିନି। ସେମାନେ ଟିକେ ହେଜିଟେଟ୍ ହେଇଥାଏ, ସେ ଦୂରକୁ ପଳେଇ ଯାଇଥିବ, ପାଇନଥିବ। ଯେତେବେଳେ ପାଇନଥିବ, ଅନ୍ୟ କେଉଁ ଲୋକ ପାଇଥିବ। ତ ଏ କୁକୁର ସେ ଅନ୍ୟ କେଉଁ ଲୋକ ହାତରେ ଚଳିବା କୁକୁର ନୁହେଁ। ଜାଗା ତ ଦେଖିକି ଆଜ୍ଞା, ଯେତେବେଳେ ଧବଳେଶ୍ୱରରୁ ମୁଁ ରାତି 10:30 ବେଳକୁ ଖବର ପାଇଲି ତନ୍ମୟ ଭାଇଙ୍କ ଠାରୁ କି ନାଇଁ ଏମିତି ଜାଗାରେ ଛଡ଼ା ହେଇଛି, ତ ମୁଁ ତ 100% କହିବି କି ସେଇଟା ଇଣ୍ଟେନ୍ସନାଲି କିଏ ନେଇକି ଛାଡ଼ିଛି। କାରଣ କୁକୁରଟି ଯେତେବେଳେ ସେଠୁ ସିଏ ଆମେ ରେସ୍କ୍ୟୁ କରିଥିଲୁ, କୁକୁରର ଅବସ୍ଥା ପୁରା ଖରାପ ଥିଲା। ତାର ପଛରେ ମାନେ ପୁରା ଆଘାତ ଥିଲା, କଣା ତିନିଟା ଥିଲା, ଗୋଡ଼ରେ ଠିକ୍ସେ ଚିଲା ମାନେ ଛିଡ଼ା ହେଇପାରୁନଥିଲା, ଗୋଡ଼ ପୁରା ସ୍ୱେଲେନ୍ ଥିଲା, ଫୁଲିକି ଥିଲା। ତ ସେଇଭଳିଆ କଣ୍ଡିସନରେ କୁକୁର ଥିଲା।
ଏହି ପାଳିତ କୁକୁରଟି ଆଜି ସିନା ତା ମାଲିକ ସହିତ ଚାଲିଯିବ, କିନ୍ତୁ ଏଠି ମାସାଧିକ କାଳ ରହିବା ପରେ ଏହି ଲୋକମାନଙ୍କ ସହ ତା ମନ ଲାଗିଯାଇଛି। ରାସ୍ତା କଡ଼ରୁ ଉଦ୍ଧାର କରି ତାକୁ ଯେଉଁମାନେ ନୂଆ ଜୀବନ ଦେଇଛନ୍ତି, ଲାଳନ ପାଳନ କରି ସୁରକ୍ଷିତ ରଖିଛନ୍ତି, ସେମାନଙ୍କୁ ସେ ଛାଡ଼ିବ ବା କେମିତି?
କୁକୁରକୁ ଚିକିତ୍ସା କରି ତାକୁ ତ ଭଲ କରିଦେଲି, ଭଲ ହେଇଗଲାଣି, ଏବେ ଆକ୍ଟିଭ ହେଇଗଲାଣି। ଯେହେତୁ ମାନେ ଓଟିଭି ଦ୍ୱାରା, ମିଡ଼ିଆ ଦ୍ୱାରା ସେ ଜିନିଷଟି ସବୁଆଡ଼େ ଯେତେବେଳେ ଯାଇକି ବାଜିଲା, ଆଟଲିଷ୍ଟ ଗୋଟେ ମାନେ ପଶୁଟି ତାର ମାଲିକକୁ ଫେରି ପାଇଲା। ମାନେ ସ୍ପେଶିଆଲି ମୁଁ thank କରିବି, ମୁଁ heartily thanks to OTV for this. କିନ୍ତୁ ଯେହେତୁ କାଲି ମୁଁ ସିନାରିଓ ଦେଖିଲି, ତାଙ୍କର ଯେତେବେଳେ ମା ଆସିଲେ, ସିଏ ଯେତେବେଳେ କୁକୁରଟି ତାଙ୍କୁ ଦେଖିକି ଯେମିତି ଛିଡ଼ା ହେଇକି ତାଙ୍କ ଉପରେ ଯେମିତି ମାନେ ତାଙ୍କର ଯେଉଁ ରିଆକ୍ସନ୍ ଥିଲା, ଯେଉଁ ସମ୍ପର୍କଟି ଥିଲା, that was really heart breaking. ତ ସେଥିପାଇଁ କି ମୁଁ ବହୁତ ମାନେ ତା ପାଇଁକି ରାତିରେ କାଲି ମୁଁ ବହୁତ କାନ୍ଦିଛି ବି, ମୁଁ ନିଜେ ବି ପର୍ସନାଲି ବହୁତ କାନ୍ଦିଛି। ମୋତେ ବହୁତ ଦୁଃଖ ଲାଗିଲା ଜିନିଷଟା କି ନାଇଁ, ଖୁସି ବି ଲାଗିଲା କି ନାଇଁ ହଁ, ଯେ ସିଏ ରକି ତାର ଘରକୁ ଯିବ, ଯିଏକି ପୁରୁଣା ସେରୁ ଥିଲା। ଆଣ୍ଡ ଦୁଃଖ ଲାଗିଲା କି ରକି ଆମ ପାଖରୁ ପଳେଇବ, କିନ୍ତୁ ଭଲ ଜାଗାକୁ ଗଲା।
ମାନେ ତାଙ୍କର ଯଦି କୁକୁର ନ ହେଇଥାନ୍ତା, ତେତେ ଲଭ୍ ଆଫେକ୍ସନ୍ଟା ଏତେ ଆସିନଥାନ୍ତା। ଗୋଟେ ଜିନିଷ ତାଙ୍କର ଲଭ୍ ଆଫେକ୍ସନ୍ ଆସୁଛି। ଆଜି ବି ମୁଁ ଆସିଛି, ମୁଁ ଦେଖୁଛି ବର୍ତ୍ତମାନ ଦେଖିଲା ପରେ ମୁଁ ଦେଖୁଛି ସେ ବି କାନ୍ଦୁଛନ୍ତି, ସେ ବି ମୋତେ କହୁଛନ୍ତି କି ଆମ କୁକୁର ଆମର ଏଇ ଜାଗାରେ ପଳେଇଲା। ମୁଁ ତାଙ୍କଠୁ ଡିଟେଲ୍ସ ବି ବୁଝୁଛି କି ଆଇଦର ତାଙ୍କ କୁକୁର ହେଇଥିବ କି ନ ହେଇଥିବ। ଗୋଟେ ଜିନିଷ ସବୁ ପ୍ରକାର ବୁଝିଲା ପରେ ଜଣାପଡ଼ୁଛି କି ତାଙ୍କର ହିଁ ହେଇଥିବ, କାହିଁକିନା ଅଟୋମେଟିକାଲି ଯେତେବେଳେ ସେ ମା ଆସୁଛନ୍ତି, ସିଏ ତାଙ୍କୁ ଯେତେବେଳେ ତା ନିଜସ୍ୱ ନାଁ, ଆମେ ତ ବର୍ତ୍ତମାନ ରକି ଦେଇଥିଲୁ, ଆମେ ନାଁ ଯେହେତୁ ଜାଣିନଥିଲୁ, ଆମେ ଗୋଟେ ଅନ୍ଦାଜରେ ରକି ଦେଇଥିଲୁ, ଆଉ ରକି ନାମରେ ହିଁ ସେ ପରିଚିତ ବର୍ତ୍ତମାନ ଯେତିକି ଦିନ ଥିଲା ହେଇଯାଇଥିଲା। ବର୍ତ୍ତମାନ ସେ ଯେତେବେଳେ ସେରୁ ଡାକିଦେଲେ, ସିଏ ମାନେ ଆମେ।
ଫିଲ୍ମରେ ଦେଖିଛୁ ଯେମିତି ଗୋଟେ ଦୂରରୁ ଡାକିଦେଲେ ଦୌଡ଼ି ଦୌଡ଼ି ଆସେ, ସେ ତାଙ୍କର ମାନେ ଚଢ଼ି ପକାଏ, ଇଏ କରେ। ବର୍ତ୍ତମାନ ସେ ତାଙ୍କର ଦୁଇ ମା ଭଉଣୀ ଆସିଛନ୍ତି, ସେ ତାଙ୍କୁ ଦେଖି ଏତେ ଖୁସି ହେଇଯାଉଛି। ବର୍ତ୍ତମାନ କାଲିଠୁ ମୋତେ ଦେଖାଯାଉଛି କି ଆମର ରକି ସେ ଏତେ ଖୁସି ମିଜାଜରେ ଅଛି, ବହୁତ ଖୁସି ମିଜାଜରେ ଅଛି। ସେମାନେ ବହୁତ ଖୁସି ହେଉଛି କି ତା ନିଜ ଲୋକକୁ ପାଇଲେ।
ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ମଣିଷ ଧୋକା ଦିଏ, ହେଲେ କୁକୁର ସମସ୍ତଙ୍କ ଠାରୁ ବିଶ୍ୱସ୍ତ। ମାଲିକର ଜୀବନ ବଞ୍ଚାଇବା ପାଇଁ ସେ ତା ନିଜ ଜୀବନକୁ ବାଜି ଲଗାଇବାରେ ପଛଘୁଞ୍ଚା ଦିଏନି। ମଣିଷ ମନରେ ମାନ, ଅଭିମାନ, ସ୍ୱାଭିମାନ ସବୁ ଅଛି, ହେଲେ କୁକୁରଟି କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ଟିକିଏରେ ବଞ୍ଚିଛି। ମାସ ମାସ ଧରି ଯେଉଁ ମାଲିକକୁ ସେ ଦେଖି ନଥିଲା, ବିଶ୍ୱାସ ଟିକିଏ ନଥିଲେ କ'ଣ ଏମିତି ଅଟୋରେ ବସି ସାଙ୍ଗରେ ଯାଇପାରିଥାନ୍ତା? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।